କବିତା ଆଜି ସ୍ୱରଚିତ ଆପଣମାନଙ୍କୁ ଆଉ ଗୋଟେ କବିତା ଶୁଣିବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି ପ୍ରକୃତି। ରଚି ନାହିଁ ବିଧି ଧ୍ୱଂସି ଦେବ ନିଜ ସୃଷ୍ଟି ନିଜ ହାତେ, ସମର୍ପଣେ ସମର୍ପିଛି ଶ୍ରେଷ୍ଠ ସୃଷ୍ଟି ମାନବ ପରତେ। ବିସର୍ପିତ ବ୍ରହ୍ମାଣ୍ଡ ନୁହେଁ ନିର୍ନିମିତ, ବିସର୍ପିତ ବ୍ରହ୍ମାଣ୍ଡ ନୁହେଁ ନିର୍ନିମିତ, ନିର୍ଲିପ୍ତ ଭାବନାରେ ପରିଚାଳିତ। ଆବର୍ତ୍ତନ ପରିକ୍ରମଣ, ଋତୁ ପରେ ଋତୁର ଆଗମନ, ଜୀବନ ଆୟୋଧନେ ପ୍ରକୃତି ଧରିତ୍ରୀର ନଭପ୍ରାଣ। ପ୍ରଶସ୍ତ ଚଲାବାଟେ ବୈଶାଖର ତାତିବାଲି ପାଦଭେଦି କ୍ଳାନ୍ତି ଆଣିଦେବା ପରେ ତଥାପି ଶୀତଳତା ବାରି ହୁଏ ଆଶ୍ୱାସନାର ଗଛ ଛାଇ ତଳେ ଝାଞ୍ଜି ପବନରେ। ଶ୍ରାବଣର ବାରିଧାରା, ଚତୁର୍ଦିଗେ ସବୁଜ ପସରା, କଳା ମେଘ ଦେଖି କେକି ଆତ୍ମହରା। ଭରିଛି ନଦୀ ପୁଷ୍କରିଣୀ, ହସୁଛି କୁମୁଦିନୀ, ଅପରୂପ ରୂପ ଧରି ଚେଉଁ ଉଠେ ପ୍ରକୃତି ସୁନ୍ଦରୀ। ଛାଇଛି ପବିତ୍ର ବାତାବରଣ, ଶାରଦୀୟ ପାର୍ବଣର ଅଭିନନ୍ଦନ, ଆକାଶ ଉଜ୍ଜଳ ନଭମଣ୍ଡଳେ ବିହଙ୍ଗମଙ୍କ ବିଜୟ ଅଭିଯାନ। ପରିବେଶ ନିର୍ମଳ, ମନଲୋଭା ଶରତ ସକାଳ। ନଈ ପଠାରେ ପବନର ଦେହ ଛୁଇଁ ଝୁମୁଛି କାଶତଣ୍ଡି ଫୁଲ। କିଏ ଆଣିଦେଲା ଢାଙ୍କିଦେଲା, କିଏ ଆଣି ଢାଙ୍କିଦେଲା ଓଦାଳିଆ ଝାପ୍ସା ଧଳା ଚାଦର, ପ୍ରକୃତିର ସତେଜତା ଶୋଷି ନେବ ବୋଲି ସ୍ୱର୍ଣ୍ଣାଭ କିରଣ। ପଥପ୍ରାନ୍ତେ ବିନ୍ଦୁ ବିନ୍ଦୁ ଜଳ, ହେମନ୍ତରେ ଶିଶିର ସିକ୍ତ ଦୁର୍ବାଦଳ। ଅସମ୍ଭାଳ ଶୀତୁଆ ସକାଳ, ତନୁ ଲୋଡ଼େ କିରଣ କମଳ। ଚାଷୀ ମନ କୃତକୃତ, ହଳଦୀ ମାଖି ହସିଲାଣି ସୋରିଷ କ୍ଷେତ। ଋତୁରାଜ ବସନ୍ତ ଅଙ୍ଗେ ବଉଳ ଫୁଲର ମାଦକତା, କୋଇଲିର ମଧୁର ଗାନ, ସୁର ତୋଳେ ଆମ୍ରବନ, ପାଗଳ ସମୀରଣ ଲୁଚି ଲୁଚି କାହୁଁ ଆସି ବୋଳିଦିଏ ଅବିର, ଜାଗି ଉଠେ ବିରହୀ ପ୍ରାଣ। ପ୍ରକୃତିର ଏତେ ସବୁ ଆୟୋଜନ, ଜାଗି ଉଠ ଜାଗି ଉଠ ନରନାରୀଗଣ, ଋତୁଧର୍ମେ ଆମ ଜୀବନ ସଞ୍ଚିତ, ପ୍ରକୃତି ଲୋଡ଼ି ବସେ ଆମ ସାଯୁଜ୍ୟ। ହୋଇ ଏକଚିତ ହୃଦୟକୁ କରି ବିସ୍ତାର୍ଯ୍ୟ, ରୋକିଦେବା ଯେତେ ସବୁ ଅପଶକ୍ତି, ପରିପୂର୍ଣ୍ଣ ହୋଇଉଠୁ ଆମ ଏ ଧରିତ୍ରୀ। ଧନ୍ୟବାଦ।